ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଶନିବାର ଦିନ କେଉଁ କାର୍ଯ୍ୟ କଲେ ଶନିଙ୍କ କୃପା ଲାଭ ହୁଏ। ନମ୍ବର 1, ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ଗଛକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଛି। ଶାସ୍ତ୍ର ଅନୁଯାୟୀ ସମସ୍ତ ଦେବତା ଏବଂ ପିତୃପୁରୁଷ ଏହି ଗଛରେ ବାସ କରନ୍ତି। ବିଶେଷ କରି ଶନିଙ୍କୁ ଶାନ୍ତ କରିବା ପାଇଁ ଅଶ୍ୱତ୍ଥ ଗଛକୁ ପୂଜା ଅର୍ଚ୍ଚନା କରନ୍ତୁ। ଶନିଙ୍କ କୃପା ଲାଭ ପାଇବା ପାଇଁ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ପୂଜା ଅର୍ଚ୍ଚନା କରନ୍ତୁ। ନମ୍ବର 2, ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ତଳେ ଏକ ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ପ୍ରତିକ୍ରିୟା କରିବା ଦ୍ୱାରା ଶନିଙ୍କ କୃପା ଲାଭ ହେବା ସହ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 3, ବ୍ରହ୍ମା ପୁରାଣ ଅନୁଯାୟୀ ଶନିବାର ଦିନ ସମସ୍ତ କାର୍ଯ୍ୟ କେବଳ ଅଶ୍ୱତ୍ଥ ଗଛର ସ୍ପର୍ଶ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଏହି ଦିନ ଦୁଇ ହାତରେ ଅଶ୍ୱତ୍ଥ ଗଛକୁ ଛୁଇଁ ଗଛ ମୂଳରେ ଜଳ ପ୍ରଦାନ କରନ୍ତୁ। ନମ୍ବର 4, ଶନିଦେବଙ୍କ କୃପା ଲାଭ ପାଇବା ପାଇଁ ହେଲେ ଶନିବାର ସକାଳେ ବା ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ କଳା ତେଲ ଅର୍ପଣ କରନ୍ତୁ ଏବଂ ଧୂପ ଜଳାଇ ଏହାକୁ 7 ଥର ବୁଲାନ୍ତୁ। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ତଳେ ଏକ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ। ନମ୍ବର 5, ଯଦି ରାଶିରେ ଶନିଦୋଷ ଅଛି, ତେବେ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଏହା ଘରର ଖରାପ ପ୍ରଭାବ ଦୂର କରିଥାଏ। ଶାସ୍ତ୍ର ଅନୁଯାୟୀ ପଶ୍ଚିମ ଦିଗରେ ଥିବା ଅଶ୍ୱତ୍ଥ ଗଛକୁ ଜଳ ପ୍ରଦାନ କଲେ ଶନି ଦୋଷ ଶାନ୍ତ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।